ରଙ୍ଗାମାଟିଆରେ ଟାଟା ଆସ୍ପାୟାର ପଞ୍ଚାୟତ ବିକାଶ କର୍ମଶାଳା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଟାଟା ଆସ୍ପାୟାର ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନାର କର୍ମଶାଳା ସହିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆସ୍ପାୟାର ବ୍ଲକ ସଂଯୋଜକ ଅଶୋକ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ରମଣୀ ନାୟକ, ସରପଞ୍ଚ ରତିକାନ୍ତ ସିଂ, କର୍ମଶାଳାରେ ନାୟବ ସରପଞ୍ଚ କୁନ୍ତଳା ମହାନ୍ତ ପ୍ରମୁଖ ଯୋଗଦେଇ ପଞ୍ଚାୟତର ଉନ୍ନତି କଳ୍ପେ ଗ୍ରାମର ବିକାଶ ନିମନ୍ତେ ଶିକ୍ଷାର ପ୍ରସାର, ବେକାରୀ ଦୂରୀକରଣ, ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ରୋକିବା ପାଇଁ କର୍ମଶାଳା ଆଲୋଚନା ଚକ୍ରରେ ଭାଗ ନେଇ ଏହାର ଯୋଜନା ଖସଡ଼ା ପ୍ରସ୍ତୁତ କରି କାର୍ଯ୍ୟକାରିତା ନିମନ୍ତେ ସହଯୋଗ କାମନା କରିଥିଲେ। କର୍ମଶାଳାର ସଫଳ ରୂପାୟନ ପାଇଁ ଜିପିସିଏମ୍ ଗିରୀଶ ଚନ୍ଦ୍ର ନାୟକ, ମାଧବ ଚନ୍ଦ୍ର ବାରିକଙ୍କ ସଂଯୋଜନାରେ ପରିଚାଳିତ ହୋଇଥିବା ବେଳେ ୱାର୍ଡ ମେମ୍ବର ହଳଧର ମହାନ୍ତ, କାମିନୀ ନାୟକ, ନବୀନ ଚନ୍ଦ୍ର ନାୟକ, ସରୋଜିନୀ ନାୟକଙ୍କ ସହିତ ବିଭିନ୍ନ ଗ୍ରାମର କମିଟି ମେମ୍ବର ସୁଶାନ୍ତ ନାୟକ, ସସ୍ମିତା ନାୟକ, ଶକୁନ୍ତଳା ଗିରି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।